ଆଜି ହେଉଛି ଚୈତ୍ର ମାସର ଶେଷ ମଙ୍ଗଳବାର ଏବଂ ଚତୁର୍ଥ ମଙ୍ଗଳବାରରେ ମାଙ୍କ ପୀଠ ଆଜି ଉତ୍ସବ ମୁଖର। କାକଟପୁର ମା ମଙ୍ଗଳାଙ୍କ କଥା କୁହନ୍ତୁ ବା ତାରାତାରିଣୀଙ୍କ ପୀଠ କଥା କୁହନ୍ତୁ, ସବୁ ଏଠି ଭକ୍ତଙ୍କର ଭିଡ଼ ମାଙ୍କୁ ଦର୍ଶନ କରିବା ପାଇଁ। ଆଜି ମା ତାରାତାରିଣୀ ଦୁର୍ଗା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଚତୁର୍ଥ ମଙ୍ଗଳବାର ଯୋଗୁଁ ଭକ୍ତଙ୍କର ବି ପ୍ରବଳ ସମାଗମ ହୋଇଛି। ମନ୍ଦିର ଉପରକୁ ଭକ୍ତମାନଙ୍କ ଯିବା ଆସିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବସ୍ ଏବଂ ଏସବୁର ବ୍ୟବସ୍ଥା ହୋଇଛି, ତଳେ ପାନୀୟ ଜଳର ବ୍ୟବସ୍ଥା ହୋଇଛି, ଅଧିକ ପାର୍କିଂ ସହ ମୁଣ୍ଡନ କେନ୍ଦ୍ରକୁ ବି ସରଳୀକରଣ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବେ ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ ସେ ନେଇ ବ୍ୟବସ୍ଥା କରାଯାଇଛି। ତାରାତାରିଣୀ ପୀଠ କଥା କୁହନ୍ତୁ ବା କାକଟପୁର ମଙ୍ଗଳାଙ୍କ କଥା କୁହନ୍ତୁ, ଆଜି ଚତୁର୍ଥ ମଙ୍ଗଳବାରରେ ମାଙ୍କ ଦର୍ଶନ କରିଛନ୍ତି ହଜାର ହଜାର ଭକ୍ତ। ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କାହିଁକିନା ପ୍ରବଳ ଭକ୍ତଙ୍କ ସମାଗମ। ଏହି ଚୈତ୍ର ମାସ ମଙ୍ଗଳବାରରେ ମାଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳେ ବୋଲି ଭକ୍ତଙ୍କ ଭିତରେ ବିଶ୍ୱାସ ରହିଥିବାରୁ ବିଭିନ୍ନ ମନ୍ଦିରରେ ଆଜି ଭକ୍ତଙ୍କର ଭିଡ଼। କାକଟପୁର ମା ମଙ୍ଗଳାଙ୍କ ପାଖରେ ମଧ୍ୟ ଆଜି ସକାଳୁ ସକାଳୁ ହଜାର ହଜାର ଭକ୍ତଙ୍କର ଭିଡ଼ ରହିଥିଲା, ମାଙ୍କୁ ଦର୍ଶନ କରିଥିଲେ। ଏପଟେ ତାରାତାରିଣୀ ପୀଠରେ ମଧ୍ୟ ଆଜି ମା ଦୁର୍ଗା ବେଶରେ ଦର୍ଶନ ଦେଇଛନ୍ତି। ଅନେକ ମାନସିକଧାରୀ ଆଜି ଆସିଛନ୍ତି ପିଲାମାନଙ୍କର ମୁଣ୍ଡନ କରିବା ପାଇଁ। ଚୈତ୍ର ଯାତ୍ରା ଆଜି ଉଦଯାପିତ ହେଉଛି। ଚୈତ୍ର ମାସର ଚତୁର୍ଥ ମଙ୍ଗଳବାର ରହିଥିବାରୁ ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା ବିଭିନ୍ନ ମାଙ୍କ ପୀଠରେ ଏବଂ ମନ୍ଦିରକୁ ଯିବା ଆସିବା କରିବା ପାଇଁ ମନ୍ଦିରରେ ସ୍ୱତନ୍ତ୍ର ଭାବେ କିଭଳି ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିବେ ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ମାଙ୍କ ଆଶିଷ ନେଇଛନ୍ତି ଭକ୍ତମାନେ ଏବଂ ବହୁତ ଭକ୍ତ ତାରାତାରିଣୀ ପୀଠରେ 999 ପାହାଚ ଚଢ଼ି ମଧ୍ୟ ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ତ ଏନେଇ ତାରାତାରିଣୀ ପୀଠରୁ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବହରି ବେହେରା।
ଦେଖନ୍ତୁ, ଆଜି ଚୈତ୍ର ମାସର ଶେଷ ମଙ୍ଗଳବାର। ଆଜି ଶେଷ ମଙ୍ଗଳବାରରେ ମା ତାରାତାରିଣୀଙ୍କ ଶକ୍ତିପୀଠରେ ଭକ୍ତଙ୍କ ସମାଗମ ଲାଗି ରହିଛି। ସକାଳୁ ସକାଳୁ ଭକ୍ତମାନେ ଲମ୍ବା ଲାଇନରେ ଆସୁଛନ୍ତି ଏବଂ ମାଙ୍କୁ ଦର୍ଶନ କରୁଛନ୍ତି। ମା ଆଜି ଦୁର୍ଗାଙ୍କ ଭେଷରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ମାଙ୍କୁ ଦର୍ଶନ କରିବା ପାଇଁ, ମାଙ୍କର ଆଶିଷ ଲାଭ କରିବା ପାଇଁ, ମାଙ୍କୁ ଟିକେ ମନର କଥା କହିବା ପାଇଁ, ମାଙ୍କ ଟିକେ ଦୁଃଖ ଜଣାଇବା ପାଇଁ ଭକ୍ତଙ୍କ ନାହିଁ ନଥିବା ସମାଗମ ହେଇଛି। ଆମେ ଆଲୋଚନା କରିବା, ଆମ ସହିତ ପୂଜକ ମହାଶୟ ଅଛନ୍ତି। ଆଜ୍ଞା, କ'ଣ କହିବେ? ଆଜି ମାଙ୍କର ଶେଷ ପାଳି ରହିଛି ଏବଂ ଇଏ ଶାନ୍ତି ଶୃଙ୍ଖଳା ସହିତ ସବୁ ପାଳି ଯଦି ବା ସମାପ୍ତି, ଆଜି ଶେଷ ପାଳି ମଧ୍ୟ ଆଉ କିଛି ସମୟ ପରେ ସମାପ୍ତି ହେବ, କେମିତି ଦେଖୁଛନ୍ତି?
ଆଜି ଚତୁର୍ଥ ପାଳି ମଙ୍ଗଳବାର। ମଙ୍ଗଳବାରରେ ବହୁତ ଭକ୍ତ ମାଙ୍କୁ ଗୁହାରି ଜଣାଇଛନ୍ତି, ମାଙ୍କର ଆଶୀର୍ବାଦ ଲାଭ କରିଛନ୍ତି, ନିର୍ବିଘ୍ନରେ ମାଙ୍କୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ମଧ୍ୟ। ବହୁତ ଖୁସିରେ ଅନୁଭବ ହେଉଛି।
ମାଙ୍କର ଆଉ କ'ଣ ନୀତିକାନ୍ତି କେମିତି? ଆଜି ଟିକେ ନିଆରା ନୀତିକାନ୍ତି ରହିବ ଏବଂ ଆଜି ଶେଷ ନୀତିକାନ୍ତି କ'ଣ ରହିଛି?
ସନ୍ଧ୍ୟା ଆରତୀ ନୀତିକାନ୍ତି ଯାହା ଯେମିତି ହେବା କଥା ହେବ, କିନ୍ତୁ ବାହାଦ ନୀତି ଅଛି।
ନିହାତି ଭାବରେ ଆପଣ ଦେଖୁଥିଲେ ମାଙ୍କ ଯିଏକି ନୀତିକାନ୍ତି ଟିକେ ନିଆରା ଅଟେ ଏବଂ ମାଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଆସୁଛନ୍ତି। ଆଜ୍ଞା, କ'ଣ କହିବେ? ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଦିନ ତମାମ ରାତି ତମାମ ରହୁଛନ୍ତି ଏବଂ ଶୃଙ୍ଖଳିତ ଭାବେ ଦର୍ଶନ କେମିତି କହିପାରିବେ ଭକ୍ତମାନେ ସେ ନେଇ ଚିନ୍ତା କରୁଛନ୍ତି। ଚଳିତ ବର୍ଷ କେମିତି ରହିଥିଲା ଶାନ୍ତି ଶୃଙ୍ଖଳା ଏବଂ ଶେଷ ପାଳି କେମିତି ରହିଥିଲା?
ଭକ୍ତବତ୍ସଳ ମାଙ୍କ ଦର୍ଶନ ପାଇଁ ତାଙ୍କ ଭକ୍ତମାନେ ଛୁଟି ଆସୁଛନ୍ତି ଏ ଚାରି ପାଳିରେ, ଚୈତ୍ର ପାଳିରେ। ଆଉ ସେଇଟା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ତାପରେ ପୋଲିସ ପ୍ରଶାସନ ତଥା ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଖରାକୁ ଆଖି ଆଗରେ ରଖି ଛାଇର ବ୍ୟବସ୍ଥା କରାଯାଇଛି, ପିଇବା ପାଣିର ବ୍ୟବସ୍ଥା କରାଯାଇଛି, ପାଣି ସିଞ୍ଚନର ବ୍ୟବସ୍ଥା କରାଯାଇଛି।
ଚଳିତ ବର୍ଷ ମାନେ ଅତି ସୁନ୍ଦର ଭାବରେ ସଜା ହେଇଥିଲା ମନ୍ଦିରକୁ।
ନିଶ୍ଚିତ ଭାବେ ଏ ବର୍ଷ ଫୁଲ ସଜ୍ଜାଟା ଅତି ଚମତ୍କାର ହୋଇଥିଲା ଏବଂ ଲାଇଟ୍ ସଜ୍ଜା ମଧ୍ୟ ଅତି ଚମତ୍କାର ହେଇଥିଲା, ସମସ୍ତଙ୍କୁ ଆକୃଷ୍ଟ ମଧ୍ୟ କରିଛି। ଆଉ ଭକ୍ତମାନଙ୍କ ପାଇଁ ମଧ୍ୟ ବିଶେଷ ସୁବିଧା କରାଯାଇଛି, ଯେହେତୁ ସେମାନେ ସମସ୍ତେ ସୁଚାରୁ ରୂପେ ଆଜି ଦର୍ଶନ କରିପାରୁଛନ୍ତି।
ନିହାତି ଭାବେ ଦର୍ଶନ କରିବା, ପୁଣି ଥରେ ମାଆଙ୍କୁ ସେଇ ଦର୍ଶନ କରିବା ପାଇଁ ମୁଁ କହିବି ଯେ ଆମର ଯେଉଁ ଅଗଣିତ ଦର୍ଶକମାନେ ଅଛନ୍ତି ସେମାନେ ମାଆଙ୍କୁ ଦର୍ଶନ କରିବେ। ଯେହେତୁ ଇଏ ଜଗତଜନନୀ ମା ତାରାତାରିଣୀ, ମାଆଙ୍କୁ ଦର୍ଶନ କଲେ, ମାଆଙ୍କୁ ଟିକେ ମନର କଥା କହିଲେ ମା ଓ କରନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଇଏ ଚୈତ୍ର ମାସର ଯେଉଁ ମଙ୍ଗଳବାର ରହିଥାଏ, ଚାରିଟି ମଙ୍ଗଳବାର, ଆଜି ଶେଷ ମଙ୍ଗଳବାର ଯେ ରହିଛି, ତେଣୁ ଭକ୍ତମାନେ ଆସୁଛନ୍ତି, ମାଆଙ୍କ ପାଖରେ ନିଜର ଗୁହାରି କରୁଛନ୍ତି, ନିଜର ଦୁଃଖ ଜଣାଉଛନ୍ତି। ତେଣୁ ଇଏ ଜଗତଜନନୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଜଗତର ମଙ୍ଗଳ କରନ୍ତୁ, ଇଏ ସମସ୍ତଙ୍କ ପାଖରେ ସେ ପ୍ରାର୍ଥନା ରହିଛି। ଆପଣମାନେ ସିଧାସଳଖ ଦେଖୁଥିବେ ମାଆଙ୍କର ସେଇ ଅପାର କରୁଣା ରହିଛି ଏବଂ ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି? ଯେହେତୁ ଆପଣମାନେ ମାଆଙ୍କ ପାଖରେ ନିଜକୁ ସେବକ ଭାବେ ନିୟୋଜିତ କରିଛନ୍ତି, ସେବା କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ମାଆଙ୍କ ପାଖରେ ଯେତେବେଳେ ସେବା?
ବହୁତ ଖୁସି ଅନୁଭବ କରୁଛୁ। ଚିରାଚରିତ ପ୍ରଥା ଅନୁସାରେ ଚତୁର୍ଥ ପାଳିରେ ବହୁତ ଜନସମାଗମ ହେଇଛି। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତଙ୍କ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଯେଉଁମାନେ ବି ଦେଖିପାରୁନାହାନ୍ତି, ଏଇଠି ବାହାରେ ଟିକେ କମ୍ ଦର୍ଶନ କରି ଯାଉଛନ୍ତି, ସେମାନଙ୍କୁ ଲାଇଭ୍ ଟେଲିକାଷ୍ଟର ସିଷ୍ଟମ୍ ଏ ବର୍ଷ ହେଇଛି, ଫୁଲ ସଜ୍ଜା ହେଇଛି, ସବୁ ପ୍ରକାର ଦର୍ଶନ ବାଦେ।
ନିହାତି ଭାବରେ ଆମେ ଆଲୋଚନା କରିବା, ମାଙ୍କୁ ଦର୍ଶନ କଲେ କେତେ ଖୁସି ଅନୁଭବ କରୁଛନ୍ତି?
ଜୟ ମା ତାରିଣୀ, ଜୟ ମା ତାରାତାରିଣୀ। ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା।
ନିହାତି ଭାବରେ ବହୁତ ଖୁସି ଅନୁଭବ କରୁଛନ୍ତି ଭକ୍ତ ସାଧାରଣ ସମସ୍ତେ ଆସିଛନ୍ତି ମାଆଙ୍କୁ ଦର୍ଶନ। ଆପଣ ଦେଖିବେ ଭକ୍ତଙ୍କ ଲମ୍ବା ଲାଇନ୍ ରହିଛି ଏବଂ ଲମ୍ବା ଲାଇନ୍ରେ ଭକ୍ତମାନେ କେମିତି ମାଆଙ୍କୁ ଦର୍ଶନ କରିପାରିବେ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କ'ଣ କହିବେ, ମାଆଙ୍କୁ ଦର୍ଶନ କରି ଆସିଲେ କେତେ ଖୁସି?
ବହୁତ ଖୁସି ଅନୁଭବ କରୁଛୁ। ଆଉ ଆମର ମାଆଙ୍କ ଡୋରି ଲାଗିଲା ଯୋଉ ଆମେ ଆଜି ପଳେଇ ଆସିଛୁ। ମାଆଙ୍କର ଆଜି ଅପାର କରୁଣା ଥିବାରୁ ଆମେ ଆଜି ଦର୍ଶନ ପାଇକି ଆସିଛୁ।
ତାପରେ ସମସ୍ତେ ଛୁଟି ଆସୁଛନ୍ତି, କାହିଁ କେତେ ଦୂରରୁ ଲୋକମାନେ ଛୁଟି ଆସିଛନ୍ତି। ଏବଂ ଦେଖିବେ ଫୁଲକୁ ପିଲାମାନଙ୍କୁ ମୁଣ୍ଡନ କରାଯାଇଛି ଏବଂ ପିଲାମାନଙ୍କୁ ତାଙ୍କ ମାଆ ମାନେ କୋଳରେ ବସେଇ ଏବଂ ସେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ମାଆଙ୍କର ପିଲାଙ୍କର କିଛି ମାନସିକ ଥିଲା କି?
ପିଲାର ଚୁଟି ପକେଇବା ମାନସିକ ଥିଲା ତ ଆସିଥିଲୁ। ଆଉ
କେତେ ଖୁସି ଅନୁଭବ କରୁଛନ୍ତି ପିଲାର?
ହଁ, ଗହଳିରେ ଖରାରେ ଭଲ ଲାଗୁଛି ଆସିକି ଠାକୁରଙ୍କୁ ତ ଦର୍ଶନ କରିବାକୁ ଆସୁଛୁ ଭକ୍ତିରେ। ଆଉ ଭୁବନେଶ୍ୱରରୁ।
କୋଉଠୁ ଆସିଲେ? ଭୁବନେଶ୍ୱର ଆସିଛନ୍ତି ଏବଂ ମାଆଙ୍କୁ ଦର୍ଶନ କରୁଛନ୍ତି। ମାଆଙ୍କୁ ଦର୍ଶନ କଲା ପରେ ଖୁସି ଅନୁଭବ କରୁଛନ୍ତି।
ବହୁତ ଖୁସି ଅନୁଭବ କରାଯାଉଛି ମା ତାରାତାରିଣୀଙ୍କର। ଜୟ ମା ତାରାତାରିଣୀ।
ଜୟ ମା ସଙ୍କଟ ତାରିଣୀ। ମା ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ, ଏତିକି ହିଁ କାମନା।
କେମିତି ସୁନ୍ଦର ଲାଗୁଛି?
ବହୁତ ସୁନ୍ଦର, ବହୁତ ସୁନ୍ଦର, ଅଦଭ୍ୟ ସୁନ୍ଦର ମାଙ୍କର ଆଶୀର୍ବାଦ।
ଚତୁର୍ଥ ବାର ବହୁତ ବଢ଼ିଆ ଲାଗୁଛି। ଚାରିବାର ଜାଗା ଚେଷ୍ଟା କରିଥିଲି କିନ୍ତୁ ଆସିପାରିନଥିଲି, ଏଥର ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ନିହାତି ଭାବରେ ବହୁତ ସୁନ୍ଦର ଦର୍ଶନ କରୁଛନ୍ତି। ଏବଂ ଆଜ୍ଞା କ'ଣ କହିବେ?
ବହୁତ ବଢ଼ିଆ ଲାଗେ। ଆଉ ମାନେ ଗଭର୍ଣ୍ଣମେଣ୍ଟ ଯାହା କରୁଛନ୍ତି ବହୁତ ସୁବିଧା କରୁଛନ୍ତି, ବହୁତ ବଢ଼ିଆ।
ନିହାତି ଭାବରେ ସମସ୍ତେ ଆସୁଛନ୍ତି। ଆମେ ଆଲୋଚନା କରିବା ଆମ ସହିତ। ଆଜ୍ଞା କ'ଣ କହିବେ, କେମିତି ଦେଖୁଛନ୍ତି ମାଆଙ୍କ ଏଇ ପୀଠରେ ହୋମଯଜ୍ଞ ବି ଚାଲିଛି, କେମିତି ଖୁସି ଅନୁଭବ ହେଉଛି ଆଜି ଚତୁର୍ଥ ପାଳି?
ନିଶ୍ଚୟ ଘର ଇଷ୍ଟ ଆମର ତାରାତାରିଣୀ ଘର ଇଷ୍ଟ ଚତୁର୍ଥ ପାଳି, ତେଣୁକରି ସାଧାରଣ ଲୋକ ଆମେ ସମସ୍ତେ ଖୁସି ଅଛୁ। ମାଆଙ୍କର ଏଇ ଦର୍ଶନ ହେଇପାରୁଛି। ଲୋକଙ୍କର ଯେଉଁ ଶ୍ରଦ୍ଧା ଭକ୍ତି ସାରା ଖାଲି ଗଞ୍ଜାମ କାହିଁକି, ପୁରା ସାଉଥ ଓଡ଼ିଶା କୁହନ୍ତୁ କି ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ, ବହୁତ ଲୋକ ଆସୁଛନ୍ତି। ତେଣୁ ଆଜି ଲୋକଙ୍କର ଯେଉଁ ଗୋଟେ ଭାବ ବିହ୍ୱଳ ହେଇପଡ଼ୁଛନ୍ତି ଲୋକମାନେ ଆଜି।
ମାଆକୁ ଯିଏ ଯେମିତି ଡାକୁଛି ମା ହଉ କରନ୍ତି, କାହିଁକି ନା ଇଏ ଦୟାମୟୀ ମା, କରୁଣାମୟୀ ମା, କୃପାମୟୀ ମା। ମା ତାରାତାରିଣୀ ପାଖରେ ଯିଏ ଯେଉଁ ମନସ୍କାମନା ନେଇ ଆସୁଛି ତାକୁ ପୂରଣ ହେଉଛି, ଏ ବିଶ୍ୱାସ ରହିଛି କି?
ନିଶ୍ଚିତ ଭାବରେ ଆପଣ ବିଶ୍ୱାସ କରିବେନି, ମାଆଙ୍କୁ ଡାକିଲେ ଓ କରିବେ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆପଣ ଖାଲି ମାଆଙ୍କ ନାଁ ଧରନ୍ତୁ, ସବୁ କାମ ହେବ ସଫଳରେ। ଆଉ ମା ତ ଆମର ଅଧିଷ୍ଠାତ୍ରୀ ଦେବୀ, ସିଏ ତ ବିଶ୍ୱର ମା। ବିଶ୍ୱର କଲ୍ୟାଣ କରନ୍ତୁ ମା, କିନ୍ତୁ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ ସମସ୍ତଙ୍କର।
ତେଣୁ ଆଜିର ଏଇ ଶେଷ ପାଳିରେ ମଧ୍ୟ ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ଶେଷ ପାଳିରେ ଯେଉଁ ଭକ୍ତଙ୍କ ଦର୍ଶନ ପରେ ମାଆଙ୍କର ନୀତିକାନ୍ତି ଯେଉଁ କରାଯିବ ଏବଂ ମାଆଙ୍କ ଯେଉଁ ରହିଥିଲା ଭୋଗ ରାଗ ଯେଉଁ ରହିଛି ସେଇ ତାକୁ ମଧ୍ୟ ସମାପନ କରାଯିବ। ତ ନିହାତି ଭାବରେ ଚତୁର୍ଥ ପାଳି ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ଭକ୍ତ ସାଧାରଣମାନେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ମାଆଙ୍କ ଆଦିଶକ୍ତି ପୀଠରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।